ଆପଣ ଦେଖୁଛନ୍ତି ଖବର ଫଟାଫଟ। ଇସ୍ରାଏଲ ହମାସ ଯୁଦ୍ଧର ବିଭୀଷିକା ଯେତିକି ବିଚଳିତ କରୁଛି, ଯୁଦ୍ଧର ଅନ୍ତ କେବେ ହେବ ତାକୁ ନେଇ ସେତିକି ଆଶଙ୍କା ମଧ୍ୟ ଘନୀଭୂତ ହୋଇଛି। ଆଉ ଏହାରି ଭିତରେ ସାମାନ୍ୟ ଆଶ୍ୱସ୍ତିକର ଚିତ୍ର ଆସିଛି ସାମ୍ନାକୁ। ହମାସର ସଶସ୍ତ୍ର ବାହିନୀ ଅଲ୍ କସମ ବ୍ରିଗେଡ୍ ପକ୍ଷରୁ ଦୁଇ ଜଣ ଆମେରିକୀୟ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ଦୁଇ ପଣବନ୍ଦୀଙ୍କୁ ରେଡ୍ କ୍ରସ୍କୁ ହସ୍ତାନ୍ତର କରାଯାଇଛି। ଯେଉଁ ଦୁଇ ଆମେରିକୀୟ ନାଗରିକଙ୍କୁ ଛାଡ଼ିଛନ୍ତି ହମାସ ଆତଙ୍କବାଦୀ, ସେମାନେ ଶିକାଗୋର ବାସିନ୍ଦା। ସେମାନଙ୍କୁ ସେମାନଙ୍କ ପରିବାର ପାଖରେ ଛାଡ଼ି ଦିଆଯାଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହି ଆମେରିକୀୟ ମା ଝିଅଙ୍କୁ ହମାସ ଆତଙ୍କବାଦୀମାନେ ଅକ୍ଟୋବର 7 ତାରିଖରେ କିବୁଜ ନିହାଲ ସୀମାରୁ ଅପହରଣ କରିନେଇଥିଲେ। ସେମାନେ ଛୁଟି କଟାଇବା ପାଇଁ ଇସ୍ରାଏଲ ଗସ୍ତରେ ଆସି ଗାଜା ସୀମାନ୍ତ କିବୁଜ ସହରକୁ ଯାଇଥିଲେ, ଯେଉଁଠି ସେମାନଙ୍କୁ ହମାସ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ଶୁକ୍ରବାର ଦୁଇ ପଣବନ୍ଦୀ ମା ଝିଅଙ୍କୁ ଇସ୍ରାଏଲ ସେନାକୁ ହସ୍ତାନ୍ତର କରିଛନ୍ତି ହମାସ ଆତଙ୍କବାଦୀ। ସେନାର ଶିବିରରେ ମୁକ୍ତ ହୋଇଥିବା ଦୁଇ ପଣବନ୍ଦୀଙ୍କୁ ସେମାନଙ୍କ ପରିବାର ସହିତ ମିଳନ କରାଯାଇଥିଲା। ପଣବନ୍ଦୀଙ୍କୁ ମୁକ୍ତି ନେଇ ଆମେରିକା ରାଷ୍ଟ୍ରପତି ବାଇଡେନ୍ କାତାର ଏବଂ ଇସ୍ରାଏଲର ମିଳିତ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି। ଗାଜା ସୀମାରୁ ଯେଉଁ 200 ପଣବନ୍ଦୀଙ୍କୁ ହମାସ ଆତଙ୍କବାଦୀମାନେ ଉଠାଇ ନେଇଥିଲେ, ସେ ଭିତରେ ମା ଝିଅ ଥିଲେ। ଗାଜାରେ ପହଞ୍ଚିଛି 100 ଟ୍ରକ୍। ଯୁଦ୍ଧ ଭିତରେ ମାନବୀୟ ସହାୟତା ପାଇଁ ଏବେ ଗାଜାରେ ପହଞ୍ଚିଛି ଅନେକ ଟ୍ରକ୍। ଜାତିସଂଘ ପକ୍ଷରୁ ଏହି ମାନବୀୟ ସହାୟତା ପଠାଯାଇଛି। ଏଥିପାଇଁ ଖୋଲିଛି ଇଜିପ୍ଟ ବର୍ଡର ରାଫାହା କ୍ରସିଂ। ରାଫା ଖୋଲିବା ପାଇଁ ଅପିଲ କରିଥିଲେ ଜାତିସଂଘ ସହିତ ଅନେକ ଦେଶ। ଶେଷରେ ଇଜିପ୍ଟ ତାର ସୀମା ଖୋଲିବା ପରେ ଏବେ ଗାଜା ଅଭିମୁଖେ ଏଣ୍ଟ୍ରି ମାରିଛି ଟ୍ରକ୍। ଏଥିରେ ଅଧିକାଂଶ ଟ୍ରକ୍ରେ ଚିକିତ୍ସା ସାମଗ୍ରୀ ଥିବାବେଳେ ପ୍ରାୟ 20ଟି ଟ୍ରକ୍ରେ ଅଛି ଖାଦ୍ୟ ସାମଗ୍ରୀ। ଏହି ମାନବୀୟ ସହାୟତା ଗାଜା ପାଇଁ ସଞ୍ଜୀବନୀ ସଦୃଶ ହେବ। ଇସ୍ରାଏଲର ଆକ୍ରମଣରେ କ୍ଷତବିକ୍ଷତ ହୋଇଯାଇଛି ଗାଜା ଷ୍ଟ୍ରିପ୍। ଜାତିସଂଘ ମୁଖ୍ୟ ଗାଜାରେ ପହଞ୍ଚି ସ୍ଥିତି ପରଖିବା ସହିତ ସହାୟତା ପାଇଁ ଘୋଷଣା କରିଥିଲେ। ଇସ୍ରାଏଲ ହମାସ ଯୁଦ୍ଧରେ ଏଯାଏ ଗଲାଣି 22 ସାମ୍ବାଦିକଙ୍କ ଜୀବନ। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧରେ ଏଯାଏ ଗଲାଣି 22 ଜଣ ସାମ୍ବାଦିକଙ୍କ ଜୀବନ। ଅକ୍ଟୋବର 7ରେ ହମାସ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିବା ପରଠାରୁ ଅତି କମ୍ରେ 22 ଜଣଙ୍କର ଜୀବନ ଯାଇଥିବା କୁହାଯାଉଛି। ନ୍ୟୁୟର୍କର ଏକ ଅଣ ଲାଭ ସଂଗଠନ Committee to Protect Journalist CPJ ଏହି ରିପୋର୍ଟ ପ୍ରକାଶ କରିଛି। ପ୍ରକାଶିତ ଏକ ରିପୋର୍ଟରେ ସିପିଜେ କହିଛି ଯେ ଯୁଦ୍ଧ ଆରମ୍ଭରୁ ଅକ୍ଟୋବର 20 ମଧ୍ୟରେ ଉଭୟ ପକ୍ଷର 4000ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଛି। ଏମାନଙ୍କ ମଧ୍ୟରେ 22 ଜଣ ସାମ୍ବାଦିକ ଅଛନ୍ତି। ମୃତ 22 ସାମ୍ବାଦିକଙ୍କ ମଧ୍ୟରୁ 18 ଜଣ ପାଲେଷ୍ଟାଇନୀୟ, 3 ଜଣ ଇସ୍ରାଏଲୀ ଏବଂ ଜଣେ ଲେବାନୀୟ ଅଛନ୍ତି। 8 ଜଣ ସାମ୍ବାଦିକ ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ନିଖୋଜ କିମ୍ବା ଅଟକ ଥିବା ଜଣାପଡ଼ିଛି। ପାଲେଷ୍ଟାଇନ ଇସ୍ରାଏଲ ସମେତ ପଡ଼ୋଶୀ ଲେବାନନ ମଧ୍ୟ ପ୍ରଭାବିତ ହୋଇଥିବା ସାମ୍ବାଦିକମାନଙ୍କର ଅନୁସନ୍ଧାନ ଚାଲିଥିବା କହିଛି ସିପିଜେ। ଗାଜା ଆକ୍ରମଣରେ ସାମ୍ବାଦିକମାନେ ଅଧିକ ପ୍ରଭାବିତ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଯୁଦ୍ଧରେ କେଉଁମାନେ ଆହତ ହୋଇଛନ୍ତି, ଅଟକ ଅଛନ୍ତି କିମ୍ବା ନିଖୋଜ ଅଛନ୍ତି, ଗଣମାଧ୍ୟମ କାର୍ଯ୍ୟାଳୟ ଏବଂ କେଉଁ ସାମ୍ବାଦିକମାନଙ୍କ ଘର ନଷ୍ଟ କରାଯାଇଛି, ତାର ଅନୁସନ୍ଧାନ ଚାଲିଥିବା ସିପିଜେ ରିପୋର୍ଟରେ କହିଛି। ଇସ୍ରାଏଲ ଆରମ୍ଭ କରିବ ତୃତୀୟ ପର୍ଯ୍ୟାୟ ଆକ୍ରମଣ। ଗାଜାରେ ଜୀବନ ପ୍ରତି ଦାୟିତ୍ୱରୁ ଓହରିଲା ଇସ୍ରାଏଲ ସେନା। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଶୁକ୍ରବାର ଗାଜା ଆକ୍ରମଣର ତୃତୀୟ ପର୍ଯ୍ୟାୟ ବିଷୟରେ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ହମାସର ଭିତ୍ତିଭୂମି ନଷ୍ଟ କରିବା ଉଦ୍ଦେଶ୍ୟରେ ଚାଲିଥିବା ସାମରିକ ଅଭିଯାନ ଉଦ୍ଦିଷ୍ଟ ଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ କମ୍ ତୀବ୍ରତାରେ ଅପରେସନ ଅନ୍ତର୍ଭୁକ୍ତ ଥିଲା। ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଥିବା ଆକ୍ରମଣରେ ଗାଜା ଉପତ୍ୟକାରେ ଜୀବନ ପ୍ରତି ଇସ୍ରାଏଲର ଦାୟିତ୍ୱ ହଟାଇବା ଏବଂ ଇସ୍ରାଏଲର ନାଗରିକଙ୍କ ପାଇଁ ଏକ ନୂତନ ନିରାପତ୍ତା ବାସ୍ତବତା ପ୍ରତିଷ୍ଠା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏହା ଆଗକୁ ବଡ଼ ଗ୍ରାଉଣ୍ଡ ଅପରେସନ ଆଡ଼କୁ ଇସାରା କରୁଛି। ଇସ୍ରାଏଲର ସାମରିକ ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ 14ତମ ଦିନରେ ପ୍ରବେଶ କରିଥିବା ଏହି ଯୁଦ୍ଧ ଦୀର୍ଘ ଦିନ ଧରି ଚାଲିବ। ଲଢ଼େଇ କଷ୍ଟକର ଏବଂ ତୀବ୍ର ହେବ। ତେବେ ହମାସ ବିପକ୍ଷରେ ଇସ୍ରାଏଲ ଯୁଦ୍ଧ ଜିତିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଏଥିଯୋଗୁଁ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷର 6000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଇସ୍ରାଏଲ ଗାଜା ଉପରେ ତୁହାକୁ ତୁହା ଆକ୍ରମଣ କରୁଛି। ଏହାରି ଭିତରେ ଗାଜା ଉପରେ ଆକ୍ରମଣ ବନ୍ଦ କରିବାକୁ ଇସ୍ରାଏଲକୁ ଧମକ ଦେଇଛି ଏକ ଭାରତୀୟ କମ୍ପାନୀ।
ଇସ୍ରାଏଲ ପୋଲିସ ପାଇଁ ୟୁନିଫର୍ମ ତିଆରି କରୁଥିବା କେରଳର ଏକ କମ୍ପାନୀ ବଡ଼ ଘୋଷଣା କରିଛି। କେରଳର କନ୍ନୁରରେ ଅବସ୍ଥିତ ମେରିନ୍ ଅପେରେଲ ପ୍ରାଇଭେଟ ଲିମିଟେଡ୍ କହିଛି, ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ବନ୍ଦ ନ ହେବା ପର୍ଯ୍ୟନ୍ତ ସେ ଇସ୍ରାଏଲ ପୋଲିସର କୌଣସି ନୂତନ ଅର୍ଡର ଗ୍ରହଣ କରିବ ନାହିଁ। ପାଲେଷ୍ଟାଇନର ହସ୍ପିଟାଲ ଉପରେ ବୋମା ବିସ୍ଫୋରଣ ପରେ କମ୍ପାନୀ ଇସ୍ରାଏଲକୁ ଏଭଳି କିଛି ଧମକ ଦେଇଛି। ମେରିନ୍ ଅପେରାଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଅଧ୍ୟକ୍ଷ ଥମସ୍ ଓଲିକଲ କହିଛନ୍ତି, ଯେତେ ପର୍ଯ୍ୟନ୍ତ ଗାଜାରେ ଯୁଦ୍ଧ ବନ୍ଦ ନ ହୋଇଛି, ସେତେ ଯାଏ ଇସ୍ରାଏଲ ପୋଲିସଠାରୁ କୌଣସି ନୂଆ ବରାଦ ରଖାଯିବ ନାହିଁ। 2015ରୁ ଇସ୍ରାଏଲ ପୋଲିସ ପାଇଁ କମ୍ପାନୀ ୟୁନିଫର୍ମ ତିଆରି କରୁଛି, କିନ୍ତୁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ହୋଇଥିବା ଯୁଦ୍ଧରେ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି। ଏହା କୌଣସି ପ୍ରକାରର ଗ୍ରହଣୀୟ ନୁହେଁ। ହମାସ ଆତଙ୍କୀମାନେ ଯାହା କରୁଛନ୍ତି ତାହା ଠିକ୍ ନୁହେଁ। ସେହିଭଳି ପ୍ରତିଶୋଧ ନେବାକୁ ନେଇ ଇସ୍ରାଏଲ ଯାହା କରୁଛି ତାହା ଠିକ୍ ନୁହେଁ ବୋଲି କମ୍ପାନୀ ଅଧ୍ୟକ୍ଷ କହିଛନ୍ତି। ସସ୍ପେନ୍ସ ହଟିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ମିଳିଲା ଟିକେଟ୍। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦ୍ୱିତୀୟ ତାଲିକା ପ୍ରକାଶ କରିଛି ବିଜେପି। ତାଲିକାରେ ବହୁ ବଡ଼ ନେତାଙ୍କ ନାଁ ଘୋଷଣା କରିଛି ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଝାଲରାପାଟନରୁ ଟିକେଟ୍ ଦେଇଥିବା ବେଳେ ସତୀଶ ପୁନିଆଙ୍କୁ ଆମ୍ବେରୁ ପ୍ରାର୍ଥୀ କରାଯାଇଛି। ଏହି ତାଲିକାରେ ବିଜେପି 10 ମହିଳା, 15 ଅନୁସୂଚିତ ଜନଜାତି, 10 ଅନୁସୂଚିତ ଜାତି ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ନିକଟରେ ବିଜେପିରେ ଯୋଗ ଦେଇଥିବା ଜ୍ୟୋତି ମିର୍ଦ୍ଧାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ମିର୍ଦ୍ଧାଙ୍କୁ ନାଗୌରରୁ ପ୍ରାର୍ଥୀ କରାଯାଇଛି। ଏହି ତାଲିକାରେ ବସୁନ୍ଧରା ରାଜେଙ୍କୁ ନିଜ ଆସନରୁ ଟିକେଟ୍ ଦିଆଯାଇଥିବା ବେଳେ ବିରୋଧୀ ଦଳର ନେତା ରାଜେନ୍ଦ୍ର ରାଠୋଡଙ୍କୁ ତାରାନଗରରୁ ପ୍ରାର୍ଥୀ କରାଯାଇଛି। ସେ ପୂର୍ବରୁ ଦେଖିବା କି ଚୁରୁରୁ ବିଧାୟକ ଥିଲେ। ଯଦିଓ ସେ ତାରାନଗରରୁ ପୂର୍ବରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିସାରିଛନ୍ତି, ତଥାପି ଦଳ ତାଙ୍କୁ ତାରାନଗରରୁ ଭାଗ୍ୟ ପରୀକ୍ଷା କରିବାକୁ ପଠାଇଛି। ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା ତାଲିକାରେ ବସୁନ୍ଧରା କ୍ୟାମ୍ପର କିଛି ନେତାଙ୍କ ନାଁ ନଥିବା କୁହାଯାଉଛି। ରାଜସ୍ଥାନରେ ବିଜେପି ଦ୍ୱାରା ପ୍ରକାଶିତ ପ୍ରାର୍ଥୀ ତାଲିକାରେ ମଧ୍ୟପ୍ରଦେଶ ଶୈଳୀରେ ଦେଖିବାକୁ ମିଳିନି। ମଧ୍ୟପ୍ରଦେଶରେ 7 ଜଣ ସାଂସଦଙ୍କୁ ଟିକେଟ୍ ଦେଇ ବିଜେପି ସମସ୍ତଙ୍କୁ ଚକିତ କରିଥିଲା। ତେବେ ରାଜସ୍ଥାନରେ ବିଜେପି ଏହି ପରୀକ୍ଷଣ କରିନାହିଁ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ପ୍ରଥମ ପର୍ଯ୍ୟାୟରେ 33ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି କ୍ରମରେ ସରଦାଉରପୁରାରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିର୍ବାଚନ ଲଢ଼ିବେ। ଏଥିସହିତ ନାଥୱାଡ଼ା ବିଧାନସଭା କ୍ଷେତ୍ରରୁ ରାଜସ୍ଥାନ କଂଗ୍ରେସର ବରିଷ୍ଠ ନେତା ସିପି ଯୋଶୀଙ୍କୁ ଟିକେଟ୍ ମିଳିଛି। ରାଜସ୍ଥାନ କଂଗ୍ରେସ ଅଧ୍ୟକ୍ଷ ଗୋବିନ୍ଦ ସିଂ ଡୋଟାସରାରୁ ନିଜ ଆସନ ଲକ୍ଷ୍ମଣଗଡ଼କୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେହିପରି ଯୁବ ନେତା ସଚିନ ପାଇଲଟଙ୍କୁ ଟୋଙ୍କ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା ହୋଇଛି। ଘରକୁ ଫେରିଲେ ନୱାଜ ସରିଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ 4 ବର୍ଷ ପରେ ନିଜ ଦେଶ ପାକିସ୍ତାନକୁ ଫେରିଛନ୍ତି। ନିଜ ଦଳ ପାକିସ୍ତାନ ମୁସଲିମ ଲିଗ୍ ନେତୃତ୍ୱ ନେବା ଏବଂ ଜାନୁଆରୀରେ ହେବାକୁ ଥିବା ସମ୍ଭାବ୍ୟ ସାଧାରଣ ନିର୍ବାଚନରେ ରେକର୍ଡ ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବା ଲକ୍ଷ୍ୟ ନେଇ ସେ ଘରକୁ ଫେରିଛନ୍ତି। ବ୍ରିଟେନରେ 4 ବର୍ଷ ଆତ୍ମନିର୍ବାସିତ ରହିବା ପରେ ସେ ଶନିବାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦୁବାଇରୁ ସ୍ୱଦେଶ ଫେରିଛନ୍ତି। 73 ବର୍ଷୀୟ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ ସୁପ୍ରିମୋ ଦୁବାଇରୁ ଏକ ସ୍ୱତନ୍ତ୍ର ବିମାନ ଆଶାଏ ପାକିସ୍ତାନରେ ଇସଲାମାବାଦରେ ପହଞ୍ଚିଛନ୍ତି। ତାଙ୍କ ସହିତ ତାଙ୍କ ପରିବାର ସଦସ୍ୟ, ଦଳର ବରିଷ୍ଠ ନେତା, ବନ୍ଧୁମାନେ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଦୁବାଇ ବିମାନ ବନ୍ଦରରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ସରିଫ ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ତାଙ୍କ ଅନୁସାରେ ଦେଶର ସ୍ଥିତି 2017 ତୁଳନାରେ ବହୁତ ଖରାପ ଥିଲା, ଯେତେବେଳେ ସୁପ୍ରିମକୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ପରେ ଦୁଇଟି ଦୁର୍ନୀତି ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏକ ପାକିସ୍ତାନୀ ଟିଭି ଚ୍ୟାନେଲକୁ ସେ କହିଛନ୍ତି, 2017 ତୁଳନାରେ ସ୍ଥିତି ଭଲ ନୁହେଁ ଏବଂ ଏସବୁ ଦେଖି ମୁଁ ଦୁଃଖିତ ଯେ ଆମ ଦେଶ ଆଗକୁ ବଢ଼ିବା ପରିବର୍ତ୍ତେ ପଛକୁ ଚାଲିଯାଇଛି। ପାକିସ୍ତାନର ସ୍ଥିତି ଅତ୍ୟନ୍ତ ଖରାପ ଏବଂ ଏହା ଅତ୍ୟନ୍ତ ଚିନ୍ତାଜନକ ବୋଲି ନୱାଜ ସରିଫ କହିଛନ୍ତି। ହରଦୀପ ସିଂ ନିଜର ହତ୍ୟାକୁ ନେଇ ପୁଣି ଭାରତକୁ ଟାର୍ଗେଟ କରିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ସେ କହିଛନ୍ତି, ଭାରତର ପଦକ୍ଷେପ ଉଭୟ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଅତ୍ୟନ୍ତ କଷ୍ଟକର କରୁଛି। କାନାଡା ଭାରତରୁ ନିଜର 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିବାକୁ ଘୋଷଣା କରିବା ପରେ ଟ୍ରୁଡୋ ଏହି ବୟାନ ଦେଇଛନ୍ତି। ତାଙ୍କ ଅନୁସାରେ ଭାରତ ଏବଂ କାନାଡାର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସ୍ୱାଭାବିକ ଭାବରେ ଜୀବନଯାପନ କରିବା ଭାରତ ସରକାର ଅତ୍ୟନ୍ତ କଷ୍ଟକର କରିଦେଇଛନ୍ତି।
ସେମାନେ ଭାରତ କୂଟନୀତିର ମୌଳିକ ନୀତିକୁ ଉଲ୍ଲଂଘନ କରି ଏପରି କରୁଛନ୍ତି। ହରଦୀପ ସିଂ ନିଜ୍ଜର ହତ୍ୟାକୁ ନେଇ ଭାରତ ସରକାରଙ୍କୁ ବାରମ୍ବାର ଏଭଳି ଭାବରେ ଟାର୍ଗେଟ କରୁଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ତେବେ ଭାରତ ମଧ୍ୟ ଉଚିତ ଫୋରମରେ ଏବଂ ସଠିକ ଅନ୍ଦାଜରେ ତାଙ୍କୁ ଜବାବ ଦେଉଛି। ପୁଣି ଚର୍ଚ୍ଚାରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। କାରଣ ଦୀର୍ଘ ବର୍ଷର ସାଥୀଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଇଛନ୍ତି ମେଲୋନି। ଏନେଇ ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ମେଲୋନି ବିବାହ କରିନଥିଲେ ବି 10 ବର୍ଷର ସମ୍ପର୍କ ମଧ୍ୟରେ ତାଙ୍କର ଏକ କନ୍ୟା ସନ୍ତାନ ଅଛି। ସମ୍ପର୍କ ତୁଟାଇବାର କାରଣ ସ୍ପଷ୍ଟ ହୋଇନଥିଲେ ବି ତାଙ୍କର ସାଥୀ ଟିଭି ସାମ୍ବାଦିକା ଆଣ୍ଡ୍ରେଆଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ସର୍ବସନ୍ମୁଖରେ ମହିଳାଙ୍କୁ ନେଇ ସେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ଏହାକୁ ନେଇ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଏହା ପୂର୍ବରୁ ଅଗଷ୍ଟ ମାସରେ ସେ ଦେଇଥିବା ବୟାନ ବେଶ ହୋଇଥିଲା ବିବାଦୀୟ। ତେବେ ନିଜ ଫେସବୁକ୍ରେ ମେଲୋନି ଲେଖିଛନ୍ତି, 10 ବର୍ଷ ହେଲା ଆଣ୍ଡ୍ରିଆ ତାଙ୍କ ସହିତ ଥିବା ସବୁ ସମ୍ପର୍କଠାରେ ଶେଷ ହୋଇଛି। ନିଜ ପୋଷ୍ଟରେ ସେ ଆହୁରି ମଧ୍ୟ ଲେଖିଛନ୍ତି, ଆମେ ଏକାଠି ବିତାଇଥିବା ମୁହୂର୍ତ୍ତକୁ ମୁଁ ସମ୍ଭାଳି ରଖିବି, ଆମ ବନ୍ଧୁତାକୁ ମୁଁ ଅକ୍ଷୁଣ୍ଣ ରଖିବି। ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ ମୋ 7 ବର୍ଷୀୟ ଝିଅର ରକ୍ଷା କରିବି। ଯେ ଉଭୟ ବାପା ମାଙ୍କୁ ଖୁବ୍ ଭଲ ପାଏ। ମୁଁ ଏହା ବିଷୟରେ ଆଉ କିଛି କହିବାକୁ ଚାହୁଁନି। ତେବେ ଏତେ ଦିନ ପରେ ମେଲୋନି କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ଜୋରଦାର ଚର୍ଚ୍ଚା। ଭୟଙ୍କର ଦୁର୍ଘଟଣାରେ ଚାଲିଗଲା 5 ଜୀବନ। ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ଏକ ଦ୍ରୁତ ଗତିରେ ଆସୁଥିବା ଗାଡ଼ି ଭ୍ୟାନ୍କୁ ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଯମୁନା ଏକ୍ସପ୍ରେସ୍ ୱେରେ ଏକ ଗାଡ଼ି ଦ୍ରୁତ ଗତିରେ ଆସି ଆଗରେ ଯାଉଥିବା ଏକ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଭ୍ୟାନ୍ଟି ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଛୋଟ ଛୁଆ ମଧ୍ୟ ଥିବାର କୁହାଯାଉଛି। ଗ୍ରେଟର ନୋଏଡାର ରବୁପୁରା ଥାନା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଭ୍ୟାନ୍ଟି ମୋଟ 8 ଜଣ ଥିଲେ। ସମସ୍ତେ ଦିଲ୍ଲୀରୁ ଝାଡ଼ଖଣ୍ଡ ଯାଉଥିଲେ। ଦୁର୍ଘଟଣା ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦୁର୍ଘଟଣାରେ ଭ୍ୟାନ୍ଟି ପୁରା ଛିନଛତ୍ର ହୋଇଯାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ମାମଲା ରୁଜୁ କରି ଛାନଭିନ ଜାରି ରଖିଛି। ଲଦାଖର ଗଲୱାନ ଘାଟିରେ ଭାରତ ସହିତ ହିଂସାତ୍ମକ ବିବାଦ ପରେ ଚୀନ ସେନା ଏବେ ମଧ୍ୟ ସେଠାରେ ବସି ରହିଛି। ଆମେରିକା ପେଣ୍ଟାଗନର ଏକ ରିପୋର୍ଟରେ ଏଭଳି ଦାବି କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଜୁନ୍ ମାସ 2020ରେ ହିଂସାତ୍ମକ ବିବାଦ ପରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ଭାରତ ସହିତ ଏଲ୍ଏସି ଉପରେ ନିରନ୍ତର ଉପସ୍ଥିତି ବଜାୟ ରଖିଛି ଏବଂ ସାଧାରଣରୁ ଅତ୍ୟାବଶ୍ୟକ ଭିତ୍ତିଭୂମି ନିର୍ମାଣ ଜାରି ରଖିଛି। 2020 ଜୁନ୍ ମାସ 15 ଏବଂ 16 ତାରିଖ ରାତିରେ ଏଲ୍ଏସି ନିକଟରେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଭାରତର 20 ସେନା ସର୍ବୋଚ୍ଚ ବଳିଦାନ ଦେଇଥିଲେ। ପେଣ୍ଟାଗନ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ଅନେକ ରାଉଣ୍ଡର ଆଲୋଚନା ପରେ କିଛି ଚୀନ ସୈନିକ ପଛକୁ ଯାଇଥିଲେ, କିନ୍ତୁ ଅଧିକାଂଶ ସେନା ଏବେ ମଧ୍ୟ ସୀମା ନିକଟରେ ଅଛନ୍ତି।
ରଶ୍ମି।
କୋଲକାତାର ନୂତନ ଡାଲ କ୍ଲବ ଦ୍ୱାରା ଗୁପଚୁପ୍ ଥିମ୍ରେ ନିର୍ମାଣ ହୋଇଛି ମାଙ୍କ ପେଣ୍ଡାଲ। ଡେକୋରେସନରେ ବ୍ୟବହାର ହୋଇଛି ଖାଲି ଗୁପଚୁପ୍। ପ୍ରାୟ 2.5 ଲକ୍ଷ ଗୁପଚୁପ୍ ଏଥିରେ ବ୍ୟବହାର କରାଯାଇଛି। ପୁରା ପେଣ୍ଡାଲ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 30 ଲକ୍ଷ ଟଙ୍କା। ପୂଜା ପେଣ୍ଡାଲରେ ଭିଡ଼ ଜମୁଥିବା ବେଳେ କାରିଗରଙ୍କୁ ଉଚ୍ଚ ପ୍ରଶଂସା କରାଯାଉଛି। ଏବେ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର କୋଲକାତା ସହର। ରାଉରକେଲା ଆଲିସା ନର୍ମି ଲଗୁନଙ୍କ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପିଏମ୍ ରିପୋର୍ଟ ଆସିବା ପରେ ରାଉରକେଲା ଏସ୍ପି କହିଛନ୍ତି, ଏହା ହତ୍ୟା ନୁହେଁ। ସେ କାର୍ଯ୍ୟରତ ଥିବାବେଳେ ଅଧିକ ଉତ୍ତେଜିତ ହୋଇପଡ଼ିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥିଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର ଏହି କାରଣ ଉଲ୍ଲେଖ ରହିଛି। ତେଣୁ ଆଗକୁ ହତ୍ୟା ନେଇ କୌଣସି ତଦନ୍ତ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି। ଜଣେ କାର୍ଯ୍ୟରତ ଅଫିସରଙ୍କ କାର୍ଯ୍ୟରେ ବାଧା ଦେବା ଅଭିଯୋଗରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଥିବା ସେ କହିଛନ୍ତି।
ମହାକାଶ ବିଜ୍ଞାନ କ୍ଷେତ୍ରରେ ସଫଳତାର ଆଉ ଏକ ଫର୍ଦ୍ଦ ଯୋଡ଼ିଲା ଇସ୍ରୋ। ମଙ୍ଗଳାୟନ, ଚନ୍ଦ୍ରାୟନ 3, ଆଦିତ୍ୟ L1 ପରେ ଭାରତ ଆଉ ଏକ ବଡ଼ ମିଶନର ଶୁଭାରମ୍ଭ କରିଛି। ମହାକାଶକୁ ମଣିଷ ପଠାଇବା ପାଇଁ ଆଉ ପାଦେ ଆଗକୁ ବଢ଼ିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ଲଞ୍ଚ ପ୍ୟାଡରୁ ସଫଳତାର ସହ ପରୀକ୍ଷଣ ହୋଇଛି ଗଗନୟାନର ଟେଷ୍ଟ ଭେହିକିଲ୍ TV-D1। ଗୋଟିଏ ଥରରେ ଏବଂ ଗୋଟିଏ ପ୍ରୟାସରେ ତିନୋଟି ପରୀକ୍ଷା ସଫଳ ହୋଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। 17 କିଲୋମିଟର ଉପରୁ ପାରାଚ୍ୟୁଟ୍ ସହାୟତାରେ ସଫଳତାର ସହ ସମୁଦ୍ରରେ ଲ୍ୟାଣ୍ଡ କରିଛି ଏହି କ୍ରିଉ ମଡ୍ୟୁଲ। 2025 ସୁଦ୍ଧା ଏହି କ୍ରିଉ ମଡ୍ୟୁଲରେ ତିନି ଜଣ ମହାକାଶଚାରୀଙ୍କୁ ପଠାଇବାକୁ ଲକ୍ଷ୍ୟ ରଖିଛି।
3 ମାସର ଶିଶୁକନ୍ୟାକୁ ବଳାତ୍କାର ଏବଂ ହତ୍ୟା ମାମଲାରେ ଫାଶୀ ଦଣ୍ଡାଦେଶ କରାଯାଇଥିବା ଜଣେ ବ୍ୟକ୍ତିଙ୍କୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଦଣ୍ଡକୁ। ଏହି ମାମଲାରେ ଏକ ନୂତନ ଶୁଣାଣି ପାଇଁ ପଠାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଶୁଣାଣି ସମୟରେ ଅଭିଯୁକ୍ତଙ୍କୁ ନିଜର ପ୍ରତିରକ୍ଷା କରିବାର ଉଚିତ ସୁଯୋଗ ନ ଦେଇ ଏହି ମାମଲାକୁ ତରବରିଆ ଭାବରେ କରାଯାଇଥିଲା। ଶୀର୍ଷ କୋର୍ଟ କହିଛନ୍ତି, 2018ରେ ପଞ୍ଜୀକୃତ ହୋଇଥିବା ମାମଲାର ଶୁଣାଣି ଚାର୍ଜସିଟ୍ ଦାଖଲ କରିବାର 15 ଦିନ ମଧ୍ୟରେ ଶେଷ ହୋଇଛି। ଅଭିଯୁକ୍ତ ଏକାଧିକ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ଟ୍ରାଏଲ୍ କୋର୍ଟ ମୃତ୍ୟୁ ଦଣ୍ଡାଦେଶ କରିଥିଲେ। ଜଷ୍ଟିସ୍ ବି.ଆର୍. ଗାଭାଇଙ୍କ ନେତୃତ୍ୱରେ ଗଠିତ ଏକ ଖଣ୍ଡପୀଠ କହିଛନ୍ତି, ଅଭିଯୁକ୍ତଙ୍କୁ ନିଜର ପ୍ରତିରକ୍ଷା କରିବା ପାଇଁ ପର୍ଯ୍ୟାପ୍ତ ସମୟ ନ ଦେଇ ଟ୍ରାଏଲ୍ କୋର୍ଟ ଏଭଳି ଏକ ସମ୍ବେଦନଶୀଳ ମାମଲାକୁ ଶୀଘ୍ର ଶେଷ କରିଛନ୍ତି। ନେପାଳରେ ଭୂମିକମ୍ପ। ଭୂମିକମ୍ପର ତୀବ୍ରତା 5.3 ଥିବା ଜଣାପଡ଼ିଛି। ତେବେ ଭୂକମ୍ପ ଜନିତ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଭୂକମ୍ପର ଝଟକା ଉତ୍ତରପ୍ରଦେଶର ବିହାର, ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରବିନ୍ଦୁ କାଠମାଣ୍ଡୁ ନିକଟରୁ 55 କିଲୋମିଟର ଦୂର ଘାଣ୍ଡିଙ୍ଗ ବୋଲି ଜଣାପଡ଼ିଛି। ପୂର୍ବରୁ ଅକ୍ଟୋବର 16ରେ 4.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଗଜପତି ଜିଲ୍ଲାରେ ମହାବଳ ବାଘ ଆତଙ୍କ। ମହେନ୍ଦ୍ରଗିରି ବନାଞ୍ଚଳ ଅନ୍ତର୍ଗତ ରାୟଗଡ଼ା ବ୍ଲକର ଗଣ୍ଡାହାତୀ ଅଞ୍ଚଳରେ କିଛିଦିନ ହେବ ଆତଙ୍କ ଖେଳାଇ ଆସୁଥିବା ମହାବଳ ବାଘ ବର୍ତ୍ତମାନ ଗୋସାଣୀ ବ୍ଲକର ଏସ୍ ରାଉତପୁର ମୁହାଁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସିଏଫ୍। ମହାବଳ ବାଘ ବୁଲୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। 4 ଦିନ ପୂର୍ବରୁ ଗଣ୍ଡାହାତୀ ସନ୍ତୋଷପୁର ଗାଁର ନୃସିଂହ ନାୟକଙ୍କ ଗାଈ ଘରଠାରୁ ଅଳ୍ପ ଦୂରରେ ଥିବା ଏକ ତେନ୍ତୁଳି ଗଛ ମୂଳରେ ବନ୍ଧା ହୋଇଥିଲା। ହେଲେ କୌଣସି ଏକ ଅଜଣା ହିଂସ୍ର ଜନ୍ତୁ ଘୋଷାରି ଗାଁଠାରୁ ଅଳ୍ପ ଦୂରରେ ଏକ ବୁଦା ମୂଳକୁ ନେଇ ଦରଖି ଅବସ୍ଥାରେ ଛାଡ଼ିଯାଇଥିଲା। ବନ ବିଭାଗ ପକ୍ଷରୁ କରାଯାଇଥିବା ଟ୍ରାପ୍ କ୍ୟାମେରା ଦ୍ୱାରା ମିଳିଥିବା ଫୁଟେଜରେ ଏକ ମହାବଳ ବାଘ ବୋଲି ସ୍ପଷ୍ଟ ହୋଇଛି।